ଯିବା। ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ଅଯୋଧ୍ୟାନାଥ ମହାପାତ୍ର, ମୁଁ ଜଣେ ବିଜେପିର ଯୁବ ନେତା।
କ'ଣ କହିବେ ଆଜ୍ଞା, ଏ ଯେଉଁ କାଠକୁ ବନ ବିଭାଗ ଆଣିଛି, ଏ ଘଟଣା କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଗୋଟେ କଥାରେ ଆମର ଅଛି ଯେ ଔଷଧ ପିତାରେ ତାଟିଆ କାମୁଡ଼ିବା ନ୍ୟାୟ। ବର୍ତ୍ତମାନ ବାଉଁଶୁଣ୍ଡି ପଞ୍ଚାୟତରେ 30 ବର୍ଷ ହେଲା ତାଙ୍କର ଶାସନ ଚାଲିଥିଲା। ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ ଜିତି ଆସୁଥିଲେ। କୌଣସି ପ୍ରକାର ଉନ୍ନତିମୂଳକ କାମ ସେ ପଞ୍ଚାୟତରେ ହେଉନଥିଲା। ବର୍ତ୍ତମାନ ଭାଜପା ସମର୍ଥିତ ପ୍ରାର୍ଥୀ ଜିତିବାର ଗୋଟେ 4 ମାସ 5 ମାସ ଭିତରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଏସବୁରେ ବିରୋଧୀ ବର୍ତ୍ତମାନ ଏକ ରକମର ବିଚଳିତ ହୋଇଗଲାଣି। ଈର୍ଷାନ୍ୱିତ ହେଇ ସେମାନେ କେବଳ ଖୋଜୁଛନ୍ତି କେଉଁଭଳି ହଇରାଣ କରିବା। ପୂର୍ତ୍ତ ବିଭାଗ ଦ୍ୱାରା ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ପାର୍କରୁ ଗଛ କଟାଗଲା। ସେ କାଠକୁ ସେମାନେ ପଞ୍ଚାୟତକୁ ହସ୍ତାନ୍ତର କଲେ ଗରିବ ଲୋକର ଶବ ସତ୍କାର ପାଇଁ। ଏଠି ପଞ୍ଚାୟତର ସରପଞ୍ଚର ଭୁଲ କେଉଁଠି ରହିଲା? ବିନା ପରମିସନରେ କାଲି ସନ୍ଧ୍ୟାରେ ସେମାନେ ସନ୍ଧ୍ୟା ସମୟରେ ଯାଇ ପଞ୍ଚାୟତର ଗେଟ୍ ଭାଙ୍ଗି ସେ କାଠ ଗୁଡ଼ିକୁ, ଝାଉଁ କାଠ ଗୁଡ଼ିକୁ ଧରି ଆସିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ପଚାରୁଛୁ, ଏଠି ଏଇ ଅଞ୍ଚଳରେ ହାତୀ ଭଳିଆ ମୂଲ୍ୟବାନ ଜନ୍ତୁକୁ ଲୋକ ମାରି ଦେଉଛନ୍ତି, ଶିକାର କରୁଛନ୍ତି, ଏମାନେ ଜାଣି ବି ପାରୁନାହାନ୍ତି। କିନ୍ତୁ ସେମାନେ ଝାଉଁ କାଠକୁ ଯାଇ ଆକ୍ରୋଶମୂଳକ ଭାବେ ସିଜ୍ କରି, ଏଇଠି ଆପଣଙ୍କ ସମ୍ମୁଖରେ କାଠ ଗୁଡ଼ିକ ପଡ଼ିଛି, ଆପଣ ତାର ଭିଡ଼ିଓ କ୍ଲିପ୍ ବି ନେବେ, ସେଗୁଡ଼ିକୁ ସିଜ୍ କରି ଆଣିଛନ୍ତି, ଯେଉଁଟାକ ଗରିବ ଲୋକର ଶବ ସତ୍କାର ପାଇଁ ରଖାହେଇଥିଲା।
ଆପଣ
ଯେଉଁଟାରେ ସରକାରୀ ନିୟମ ପ୍ରକାରରେ ଫରେଷ୍ଟ ଡିପାର୍ଟମେଣ୍ଟରୁ ସେମାନେ କିଛି କାଠ ପଞ୍ଚାୟତକୁ ଦେବା କଥା ଗରିବ ଲୋକର ଶବ ସତ୍କାର ପାଇଁ। ଆମେ ରଖିଥିବା, ସଂରକ୍ଷିତ ରଖିଥିବା କାଠକୁ ସେମାନେ ଧରି ଆସିଛନ୍ତି।
ଆପଣ ରେଞ୍ଜରଙ୍କୁ କଥା ହେଲେ, ରେଞ୍ଜର କ'ଣ କହିଲେ ଏ ଘଟଣା ଉପରେ?
ରେଞ୍ଜର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ କାଠ ଆମେ ଆପଣଙ୍କୁ ଫେରେଇ ଦେବୁ, କୌଣସି ପ୍ରକାର ଅସୁବିଧା ହେବନି। ମୁଁ ସେମାନଙ୍କୁ ପ୍ରଶ୍ନ କଲି, ପଞ୍ଚାୟତର ସରପଞ୍ଚର ବିନା କୌଣସି ପରମିସନରେ ଆପଣ ପଞ୍ଚାୟତ ପ୍ରେମିସେସକୁ ଯାଇ ଏଭଳି କାରଣ କାଣ୍ଡ କାହିଁକି କଲେ, ଏଭଳି କାହିଁକି ଆପଣ ଆଣିଲେ ଜିନିଷ ଗୁଡ଼ିକ?
ଏଥିରେ କାହାର ହାତ ଥିବ ବୋଲି ଅନୁମାନ କରୁଛନ୍ତି?
ଏଥିରେ କିଛି ହାତ କିଛି ନୁହଁ ଆଜ୍ଞା, ଏ ବିରୋଧୀ ଦଳର ସମ୍ପୂର୍ଣ୍ଣ ଚାଲ। ସେମାନଙ୍କର ପ୍ରେସରରେ ସେମାନେ ସରକାରୀ ଚାକିରିଆମାନଙ୍କୁ ପ୍ରେସର କରନ୍ତି। ସରକାରୀ ଚାକିରିଆ ସେ ଯେତେବେଳେ ତାଙ୍କେ ଅର୍ଡ଼ରଟି ପାଆନ୍ତି, ସେ କାମଟି ଭଲ କି ମନ୍ଦ କିଛି ବୁଝନ୍ତିନି। ଏଇଟା ସରକାରୀ ନିୟମ ପ୍ରକାରେ କି ନ ଅଣ ପ୍ରକାରେ ସେ ବୁଝନ୍ତିନି। ସିଏ ଅର୍ଡ଼ର ପାଇଗଲେ, ବିଜୁ ଜନତା ଦଳର କୌଣସି ବରିଷ୍ଠ ଲୋକର ଅର୍ଡ଼ର ପାଇଗଲେ ମାନେ ତାଙ୍କେ ଭାବନ୍ତି ଏଇଟା ହିଁ ଆମର ଦାୟିତ୍ୱ, ସେ ଅନୁସାରେ ସେମାନେ କାମ କରନ୍ତି।
ଦେଖ, ବିଜେପି ଜିତିଲା ଯେ କଣ କଲେ, ମାନେ ଆମକୁ ଓଲଟା କ୍ରିଟିସାଇଜ କଲା ଏଇଆ କରୁଛନ୍ତି।
କଣ ହେଇଯାଏ, ଆମେ ଟିକେ ସ୍ପିଡ, ଆପଣ ବାଉଁଶ ଅବସ୍ଥା କୋଉଟା ଥିଲା, ଆପଣ ମୁହଁରୁ।
ମୁଁ ଉଦ୍ଧବ କୁମାର ମିଶ୍ର, ବାଉଁଶୁଣି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ଆଜ୍ଞା, ଆଜି ଏ ଯେଉଁ କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀଙ୍କ ନିକଟ ଉପସ୍ଥିତ ଅଛନ୍ତି ଆଲୋ, କ'ଣ ହେଇଛି ଘଟଣା?
ନାଇଁ, କ'ଣ ହେଇଛି ବୋଲେ ଆମର ଯେଉଁ ବିଜୁ ପଟ୍ଟନାୟକ ସ୍କୋୟାର ଅଛି, ସେଠି କିଛି ଝାଉଁ ଗଛ ଥିଲା। ସେ R&B ସେ ଗଛକୁ କାଟିଥିଲା। ଆମେ ଶବ ସଂସ୍କାର ପାଇଁ ସେ କାଠକୁ ମାଗିଥିଲୁ R&Bକୁ, ସେ ଆମକୁ ହସ୍ତାନ୍ତର କରିଥିଲେ, ଆମକୁ ଦେଇଥିଲେ ସେମିତି। ତ ଆମେ ଆଣିକି ପଞ୍ଚାୟତ ଭିତରେ ରଖିଥିଲୁ, ଯେକୌଣସି ଶବ ସଂସ୍କାର ପାଇଁ ସେ କାଠ ଦିଆଯିବ। କିନ୍ତୁ ମୋର ବିନା ପରମିସନରେ କେନ୍ଦ୍ରୀୟ ବନାଞ୍ଚଳର କିଛି ଷ୍ଟାଫ୍ ଯାଇ ମୋର ଗେଟ୍ ଭାଙ୍ଗିକି ସେସବୁ କାଠ ନେଇକିରି ଆସିଛନ୍ତି ଆଜି।
ତ କାହିଁକି ଏଠି
ହେଲେ କଣ କଣ ପଞ୍ଚାୟତର ସବୁ ଜିନିଷପତ୍ର କଣ କଣ ଆଉ ହଜିଛି ନା କଣ ହେଇଛି?
ନା, ଜିନିଷପତ୍ର କିଛି ମୁଁ ସେଇଟା ଅନୁଧ୍ୟାନ କରିନି। ଆଉ ଆମର କିରୋସିନ ଡ୍ରମ୍ ଦୁଇଟା କମ୍ ଅଛି ବର୍ତ୍ତମାନ, ଯେତିକି ଥିଲା ଆମର ବାହାରେ ଥିଲା। ଏମିତି ମୋର ବିନା ପରମିସନରେ ସେ ଭିତରେ ପଶିବାରୁ ଆମେ ନିଜକୁ ଲଜ୍ଜିତ ହେଉଛୁ।
ତ କ'ଣ ଦାବି ରହିଛି ଆଜି କ'ଣ?
ନା, ଆମର ଦାବି ରହିଛି, ଆମେ ସେ ତ କାଠ ସେଇଟା ମାନେ ଫର୍ଣ୍ଣିଚର କି ଘର କବାଟ କି କୌଣସି ଆବାସପତ୍ର ତିଆରି କରି ରଖିନଥିଲୁ, ସେଇଟା ସବୁ ସଂସ୍କାର ପାଇଁ ରଖାହେଇଥିଲା। ଏମାନେ ଏହିପରି ରାଜନୈତିକ ଉଦ୍ଦେଶ୍ୟ ରଖି ଅମାନୁଷିକ ଭାବେ ସେ ଯେଉଁ କାଠ ସଂଗ୍ରହ କଲେ, ସେଠି ଆମେ ନିନ୍ଦା କରୁଛୁ ସମସ୍ତେ।
ଯଦି କାଠ ନ ଫେରା ହବ କଣ କରିବେ?
ଯଦି ଯୋଉ କାଠ ଯଦି ନ ଫେରା ହେବ, ବାଉଁଶ ବନ୍ଦ କରାଯିବ ଆଉ ଯେକୌଣସି ସବୁ ଆଣିକିରି ଏ ଅଫିସରେ ରଖାଯିବ।
Audio Jungle. Audio.